ଏ ସପ୍ତାହର ପର୍ବପର୍ବାଣୀ ରହୁଛି ଆଜ୍ଞା, ରବିବାର ଆପଣଙ୍କର ଶୀତଳ ଷଷ୍ଠୀ, ଗୁରୁବାର ପଡ଼ୁଛି ଆଜ୍ଞା ସୁଦଶା ବ୍ରତ, ଶନିବାର ପଡ଼ୁଛି ଇଦୁଲ ଜୁହା। ଦର୍ଶକ ବନ୍ଧୁ, ଆଜି ଆମେ ସର୍ବପ୍ରଥମେ ବିଚାର କରିବା ନକ୍ଷତ୍ରଗତ ରାଶିର ରାଶିଫଳ ବିଷୟରେ। ଆପଣଙ୍କର ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଆପଣଙ୍କର ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ରବି ଆପଣଙ୍କ ପାଇଁ ଶୁଭ ରହିବେ, ବୁଧ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ରହୁଛନ୍ତି ଆଜ୍ଞା, ଯାହାଦ୍ୱାରା ପାରିବାରିକ ସ୍ତରରେ କିଛି ଦ୍ୱନ୍ଦ୍ୱ ରହିବ, କିଛିଟା ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବ, କୌଣସି ଆର୍ଥିକ ସ୍ତରରେ କିଛି ଦୁର୍ବଳତା ଦେଖାଦେଇପାରେ। କିନ୍ତୁ ଶୁକ୍ରବାର ଏବଂ ବୁଧବାର ଏବଂ ଶୁକ୍ରବାର ଏ ଦୁଇ ଦିନ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ, କାରଣ ଏ ଦୁଇ ଦିନ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ। ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ଆର୍ଥିକ ସ୍ତରରେ କିଛି ଉନ୍ନତି, ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଦ୍ୱିଜା ନକ୍ଷତ୍ର ମେଷ ରାଶି, 2/1। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ରବି ଆପଣଙ୍କ ପାଇଁ ଅଶୁଭ ରହିବେ, ବୁଧ ଆପଣଙ୍କ ପାଇଁ ଶୁଭ ରହିବେ ଆଜ୍ଞା, ଯାହାଦ୍ୱାରା କିଛି ଗୋଟେ ଯଶସ୍ୱୀ କ୍ଷେତ୍ରରେ, ସମ୍ମାନୀୟ କ୍ଷେତ୍ରରେ କିଛି ଏ ସପ୍ତାହଟା ଟିକିଏ ପ୍ରକାର ମାନସିକ ଦ୍ୱନ୍ଦ୍ୱ ଟିକେ ଲାଗି ରହିପାରେ, ହେବ ଭଳି କାମରେ କିଛି ବାଧା ସୃଷ୍ଟି ହୋଇପାରେ। କିନ୍ତୁ ତଥାପି ଆପଣ ଗୁରୁବାର ଏବଂ ଶନିବାର ଏ ଦୁଇ ବାରକୁ ଜଗିବେ। ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଯୋଗ ରହିଛି। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ଏବଂ ଆପଣଙ୍କର ମାନସିକ ସ୍ତରରେ କିଛି ସହଯୋଗ ମିଳିବ। ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ମିଳିବ। କିନ୍ତୁ ଗୁରୁବାର ଏବଂ ଶନିବାର ଏ ଦୁଇ ବାରକୁ ନୋଟ୍ କରି ରଖିବେ ଆଜ୍ଞା। ଗୁରୁବାର ଏବଂ ଶନିବାରକୁ ଟିକେ ଜଗି ରହି ଚଳିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା କୃତିକା ନକ୍ଷତ୍ର ମେଷ ରାଶି, 3/1। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଆପଣ ପାଇଁ ଟିକେ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ରବି ଆପଣଙ୍କ ପାଇଁ ଶୁଭ, ବୁଧ ଆପଣଙ୍କ ପାଇଁ ଅଶୁଭ ଥିବା ହେତୁ କେତେ ଭଲ ଶୁଭ କାର୍ଯ୍ୟରେ କିଛିଟା ତ୍ରୁଟି ଦେଖାଦେଇପାରେ ଏବଂ ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯାଇପାରେ। କିନ୍ତୁ ରବିବାର ଏବଂ ଶୁକ୍ରବାରକୁ ଛାଡ଼ିଦେଲେ ଅନ୍ୟ ଯେଉଁ 5ଟି ବାର ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ପାରିବାରିକ ସ୍ତରରେ ଉନ୍ନତି, କର୍ମକ୍ଷେତ୍ରରେ ନିଶ୍ଚିତ ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ମାଆମାନଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି। ସନ୍ତାନ ସନ୍ତତିମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି, ମାନସିକ ସ୍ତରରେ କିଛି ସହଯୋଗ ମିଳିବ। ଖେଳ କୁଦରେ କିଛିଟା ସୃଷ୍ଟି ମଧ୍ୟ ନିଶ୍ଚିତ ଭାବରେ ମନୋନିବେଶ କରିବେ ଏବଂ ବହୁତ ଭଲ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହିଲା ବୃଷ ରାଶି। ଆପଣ ପାଇଁ କୃତିକା ନକ୍ଷତ୍ର ବୃଷ ରାଶି, 3/2। ଆପଣଙ୍କର ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ମାନସିକ ସ୍ତରରେ କିଛିଟା ପ୍ରତିବନ୍ଧକ ରହିବ। ଏଇ ଦୁଇ ବାରକୁ ଟିକେ ଜଗି ରହି ଚଳିବେ। ଅନ୍ୟ ଯେଉଁ 5ଟି ବାର ରହୁଛି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ତଥାପି ରବି ଯେହେତୁ ଆପଣଙ୍କ ପାଇଁ ଶୁଭ, ବୁଧ ଅଶୁଭ, କିଛିଟା କ୍ଷେତ୍ରରେ ହେବା ଭଳି କାମରେ କିଛି ତ୍ରୁଟି ଦେଖାଦେଇପାରେ, ପ୍ରତିବନ୍ଧକ କିଛି ଆସିଯାଇପାରେ, କିନ୍ତୁ ବିଳମ୍ବେ କାର୍ଯ୍ୟସିଦ୍ଧି, ରତ୍ନ ବର୍ଷା ଭଳି ଯୋଗ, ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବା, ବନ୍ଧୁ ସହଯୋଗ ମିଳିବା, ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ରବିବାର ଏବଂ ଶୁକ୍ରବାର ଏ ଦୁଇ ବାରକୁ ଟିକେ ଜଗି ରହି ଚଳନ୍ତୁ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ରୋହିଣୀ ନକ୍ଷତ୍ର ବୃଷ ରାଶି, 4/2। ଆପଣଙ୍କର ସୋମବାର ଏବଂ ଶନିବାର ଆପଣଙ୍କ ଟିକେ ଅଶୁଭ ଫଳ ରହିବ ଆଜ୍ଞା। ଯେହେତୁ ରବି ବୁଧ ଏ ସପ୍ତାହଟି ଆପଣଙ୍କ ପାଇଁ ଶୁଭ, ବହୁ କାର୍ଯ୍ୟ ଆପଣଙ୍କର ଚେଷ୍ଟା ଜାରି ରଖିଲେ ବହୁ କାର୍ଯ୍ୟ ଆପଣ ଆଜ୍ଞା ସଫଳ ମିଳିଯିବ ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ବା ବନ୍ଧୁ ସହଯୋଗ ମିଳିବ, ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବହୁ ସମ୍ପତ୍ତି, ଯାନବାହନ ଆଦି ଯୋଗ ରହିଛି, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି। କିନ୍ତୁ ସୋମବାର ଏବଂ ଶୁକ୍ରବାର ଏକୁ ଟିକେ ଜଗିରି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ମୃଗଶିରା ନକ୍ଷତ୍ର ବୃଷ ରାଶି, 5/2। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଇଏ ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦ ରହିବେ ଆଜ୍ଞା। ଏ ସପ୍ତାହରେ ରବି ବୁଧ ମଧ୍ୟ ଆପଣଙ୍କ ପାଇଁ ଯେହେତୁ ଶୁଭ ଯୋଗ ରହିଛି, ତେଣୁ ରବିବାର ମଙ୍ଗଳବାରକୁ ଛାଡ଼ିଦେଲେ ଅନ୍ୟ ଯେଉଁ 5 ବାର ରହୁଛି ଆପଣଙ୍କର ଚାକିରିରେ ଉନ୍ନତି, ପାରିବାରିକ ସ୍ତରରେ ଉନ୍ନତି, ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ର ବା ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ମିଳିବା, ବନ୍ଧୁ ସହଯୋଗ ମିଳିବା ଏବଂ ଆର୍ଥିକ ସ୍ଥିତି କିଛି ସୁଧାର ଆସିବ। ମାଆମାନଙ୍କ ପାଇଁ ସପ୍ତାହଟି ବହୁତ ଭଲରେ କଟିବ। ପିଲାମାନଙ୍କର ମଧ୍ୟ ଖେଳ କୁଦ ଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ରହିବ। କୌଣସି ଏକ୍ଜାମ୍ ବା କୌଣସି ଥାଏ, ଏ ସପ୍ତାହଟି ବହୁତ ଭଲରେ କଟିବ। କେବଳ ରବିବାର ଏବଂ ମଙ୍ଗଳବାରଟିକୁ ଟିକେ।
ଜଗି ରହି ଚଳିବା ନିହାତି ଆବଶ୍ୟକ। ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମିଥୁନ ରାଶି। ଆପଣଙ୍କର 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କର ରବିବାର ଏବଂ ମଙ୍ଗଳବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ 5 ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିବାହ ଆଦି ଆପଣଙ୍କର କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମଧ୍ୟ ରହୁଛି। ବହୁ ଶୁଭ ଫଳ ମିଳିବ, ବହୁ ସମ୍ପତ୍ତି ଲାଭ ଯୋଗ ମିଳିଯାଇପାରେ। ଯେହେତୁ ଆପଣଙ୍କର ରବିବାର ମଙ୍ଗଳବାର ଏ 2 ଦିନକୁ ଟିକେ ଜଗି ରହି ଚଳିବେ ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି। 6/3, ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ବହୁତ ଅଶୁଭ ରହିବ ଆଜ୍ଞା। ଏ ସପ୍ତାହରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ବହୁତ ସମ୍ପତ୍ତି ଲାଭ, ରତ୍ନ ଆଭୂଷଣ ଭଳି ଲାଭ, ବେପାର ବାଣିଜ୍ୟରେ ମଧ୍ୟ କିଛି ଉନ୍ନତି, ଚାକିରିରେ ମଧ୍ୟ କିଛି ସହଯୋଗ ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ ଆଜ୍ଞା। ମାଆମାନଙ୍କ ପାଇଁ ବହୁତ ପ୍ରକାର ଶୁଭ ସଂକେତ ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳ ମିଳିବ। ଶିକ୍ଷା, ଖେଳକୁଦ ଠାରୁ ଆରମ୍ଭ କରି ମାନସିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ 3 ଦିନ ଆଜ୍ଞା ଟିକେ ଅଶୁଭ ଫଳ ରହିବେ ଆଜ୍ଞା। ମନସ୍ତାପ ଏବଂ ପାରିବାରିକ ସମସ୍ୟା, କୌଣସି ସ୍ୱାସ୍ଥ୍ୟଜନିତ କଷ୍ଟ, କୌଣସି ପ୍ରକାର ଦୁର୍ଘଟଣା ଜନିତ କଷ୍ଟ ଦେଖାଦେଇପାରେ ଆଜ୍ଞା। ଅଙ୍ଗ ପୀଡ଼ା ବଢ଼ିଯାଇପାରେ। କିନ୍ତୁ ଅନ୍ୟ ଯେଉଁ 4 ଦିନ ଆପଣଙ୍କ ପାଇଁ ଏକ ପ୍ରକାର ଭଲ ରହିବ। ତଥାପି ଏ ସପ୍ତାହଟି ଆପଣଙ୍କୁ ଟିକେ ଜଗି ରହି ଚଳିବା ନିହାତି ଦରକାର, କାରଣ ହାତେ ମାପି ଚାଖଣି ଚାଲିବା ପାଇଁ ଚେଷ୍ଟା କରିବେ। ବହୁତ ସମୟରେ ଟିକେ ଅସ୍ଥିରତା ବା କୌଣସି ପ୍ରକାର ପ୍ରତିଘାତ ଦେଖାଦେଇପାରେ, ଯେଉଁଟାକି ଝଟକା ଟିକେ ଆସିଯାଇପାରେ। ସେଥିପାଇଁ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କର୍କଟ ରାଶି। ଆପଣଙ୍କର 7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ 3 ଦିନ ଆଜ୍ଞା ଅଶୁଭ ରହୁଛି ଏବଂ ଆପଣଙ୍କ ପାଇଁ ରବି ଶୁଭ ରହୁଛନ୍ତି, ବୁଧ ଆପଣଙ୍କ ପାଇଁ ଏ ସପ୍ତାହଟି ଆଜ୍ଞା ଅଶୁଭ ରହୁଛନ୍ତି। କିଛି ଗୁଡ଼ାଏ କାର୍ଯ୍ୟରେ ପ୍ରତିବନ୍ଧକ ଟିକେ ରହିବ, ମନସ୍ତାପ ଟିକେ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ଟିକେ ପାଇପାରନ୍ତି, ଟିକେ ଝଟକା ଲାଗି ରହିବ ଆଜ୍ଞା। ସେଥିପ୍ରତି ଟିକେ ସଜାଗ ରହିବେ। କୌଣସି ଶୁଭ କାର୍ଯ୍ୟରେ ବାଧା ବି ମଧ୍ୟ ଟିକେ ସୃଷ୍ଟି ହେଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଦେଖାଦେଇପାରେ। କିନ୍ତୁ ହାତେ ମାପି ଚାଖଣି ଚାଲିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ। ତଥାପି ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ 3 ଦିନ ଟିକେ ଜଗି ରହି ଚଳିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। 8/4, ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଏ 3ଟି ବାର ଆପଣଙ୍କ ପାଇଁ ଟିକେ ଅଶୁଭ ରହିବ ଆଜ୍ଞା। ଅନ୍ୟ ଯେଉଁ 4 ଦିନ ରହିଲା ଆପଣଙ୍କ ପାଇଁ ଏକ ପ୍ରକାର ଶୁଭ ଫଳ ରହିବ। ପାରିବାରିକ ସ୍ତରରେ ଉନ୍ନତି, ଆର୍ଥିକ ସ୍ତରରେ ଉନ୍ନତି, ବିଭିନ୍ନ ପ୍ରକାର ଯେଉଁ କର୍ମକ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ ଏବଂ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟରେ କିଛି ସହଯୋଗ ପାଇବେ। କିନ୍ତୁ ଆପଣଙ୍କର ସୋମବାର, ବୁଧବାର ଏବଂ ଶୁକ୍ରବାର ଏ 3 ଦିନକୁ ଟିକେ ଜଗି ରହି ଚଳିବେ। ମାଆମାନଙ୍କ ପାଇଁ ମଧ୍ୟ ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ ଏବଂ ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏବଂ ମାନସିକ ସ୍ତରରେ କିଛି ଉନ୍ନତି ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଏଇ ଯେଉଁ 3ଟି ବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। 9/4, ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ଏ ସପ୍ତାହଟି ଟିକେ ଜଗି ରହି ଚଳିବେ ଆଜ୍ଞା। ରବି ମହାଗ୍ରହ ମାନେ ବର୍ଦ୍ଧନ ମାନେ କ୍ରସ୍ କ୍ଷେତ୍ରରେ ଅଛନ୍ତି, ଯାହାଦ୍ୱାରା କୌଣସି ପ୍ରକାର ମାନସିକ ସ୍ତରରେ ଆଘାତ ହେଉ, ଶାରୀରିକ କ୍ଷେତ୍ରରେ କୌଣସି ତ୍ରୁଟି ଦେଖାଦେଉ ବା କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ରହୁ ବା କୌଣସି ପ୍ରକାର ସାମାଜିକ କ୍ଷେତ୍ରରେ ପ୍ରତିବନ୍ଧକ ରହୁ, ଯାହାଦ୍ୱାରା କିଛି ନା କିଛି ଅଘଟଣ ନିଶ୍ଚିତ ରହିବ ଆଜ୍ଞା। ସେଥିପ୍ରତି ଜଗି ରହି ଚଳିବା ଦରକାର। ଅନ୍ୟ ଯେଉଁ 4 ଦିନ ରହୁଛି ସେଥିରେ ମଧ୍ୟ ସତର୍କ ରହିବା ନିହାତି ଦରକାର, କାରଣ ହାତେ ମାପି ଚାଖଣି ଚାଲିବା ପାଇଁ ଚେଷ୍ଟା କରିବେ। ଈଶ୍ୱରଙ୍କ ପ୍ରାର୍ଥନା ନିଶ୍ଚିତ ଭାବେ କରିବା ପାଇଁ ଚେଷ୍ଟା କରନ୍ତୁ।